ବର୍ତ୍ତମାନ ଯେଉଁମାନଙ୍କୁ ସେ ଟ୍ବିଟ୍ କରି ଜଣାଇଥିଲେ, ସେମାନେ ଇସ୍ତଫା ଦେବା ଦରକାର। ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
6 ମାସ ଧରିକି ସରକାରଙ୍କର ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ଏବଂ ଶେଷରେ ନିଜେ ପେଟ୍ରୋଲ ଢାଳି ଜଳିଗଲେ, ଆତ୍ମହତ୍ୟା କଲେ ଏବଂ ତାଙ୍କର ପାର୍ଥିବ ଶରୀର ମଧ୍ୟ ସୌମ୍ୟଙ୍କର ମାଟିରେ ମିଶିଛି। କିନ୍ତୁ ତାକୁ ନେଇକି ଯେଉଁଭଳିଆ ଭାବରେ ପୁରା ରାଜ୍ୟ ଜଳୁଛି ପ୍ରତିବାଦର ନିଆଁରେ, କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ଇସ୍ତଫା ଦେବାକୁ ଦାବି କରୁଛନ୍ତି। କଂଗ୍ରେସ 17 ତାରିଖ ଦିନ ବନ୍ଦ ଡାକରା ଦେଇଛି ଏବଂ ଆସନ୍ତାକାଲି ବିଜେଡ଼ି ପକ୍ଷରୁ ଲୋକସଭା ଭବନ ଘେରାଉ ପାଇଁ ଡାକରା ଦିଆଯାଇଛି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମାନେ ଯେଉଁଭଳିଆ ଭାବରେ ଆପଣମାନେ ନାରୀ ନିର୍ଯାତନା ନେଇକି ପ୍ରଥମେ ବିଧାନସଭାରେ ଆପଣମାନେ ହୋହାଲ୍ଲା କଲେ, ବର୍ତ୍ତମାନ ସେଇ ଦେଖିବେ ତା ପରବର୍ତ୍ତୀ ସମୟ ନାରୀ ନିର୍ଯାତନା ବୃଦ୍ଧି ପାଇଲା ଏବଂ ଆଜି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା କରିଥିଲେ, ସେ ମରି ମଧ୍ୟ ଗଲେ, ପାର୍ଥିବ ଶରୀର ବର୍ତ୍ତମାନ ମାଟିରେ ମିଶିଗଲା, କିନ୍ତୁ ସରକାର କିଛି ଶିଖିଲେ ନାହିଁ।
ବିଧାନସଭାରେ ଏ ପ୍ରସଙ୍ଗ ଯେତେବେଳେ ଆମେ ଉଠେଇଲୁ, ସେତେବେଳେ ରାଜ୍ୟ ସରକାର ସଚେତନ ହେବାର ଥିଲା। କିନ୍ତୁ ଦୁର୍ଭାଗ୍ୟ, ଏ ସରକାରଙ୍କର କୌଣସି ନୈତିକତା ନାହିଁ, ଆଭିମୁଖ୍ୟ କିଛି ନାହିଁ ଏବଂ ଠୋସ୍ କାର୍ଯ୍ୟ କରିବାର ଏମାନଙ୍କର କୌଣସି ଉଜ୍ଜଳ ଦେଖାଯାଉନି, ଯାହାଦ୍ୱାରା କି ଏ ସରକାର ତୁରନ୍ତ ତୁରନ୍ତ ଇସ୍ତଫା ଦରକାର। ଦେଖନ୍ତୁ, ବାଲେଶ୍ୱର ଝିଅ ମନ୍ତ୍ରୀଙ୍କୁ, ଏମ୍ଏଲ୍ଏଙ୍କୁ, ପ୍ରିନ୍ସିପାଲଙ୍କୁ, ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଟ୍ବିଟ୍ କରି ଜଣାଇଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ବିଟ୍ କରି ଜଣାଇଲେ, ଯାହାଦ୍ୱାରା କି ଏ ସରକାର କୌଣସି ବୁଝିପାରିଲେ ନାହିଁ, ସରକାର କୌଣସି ଠୋସ୍ ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା କି ବାଧ୍ୟ ହୋଇ ଛାତ୍ରୀ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ। ଆଜି ବଞ୍ଚିବା ମରଣ ଶଯ୍ୟାରେ ପଡ଼ିଛନ୍ତି, ସଂଗ୍ରାମ କରୁଛନ୍ତି,
ପାର୍ଥିବ ଶରୀର ମରିକି ପାର୍ଥିବ ଶରୀର ମଧ୍ୟ ମାଟିରେ ମିଶିଗଲା,
ପୁରା ମାଟିରେ ମିଶିଗଲା, ପୁରା ମାଟିରେ ମିଶିଗଲା। ସେଥିପାଇଁ କଂଗ୍ରେସ ଦଳ ଡାକରା ଦେଇଛି, ସର୍ବଦଳୀୟଙ୍କୁ ଡାକିଛି, ଆଲୋଚନା କରିଛି ଏବଂ ଡାକରା ଦେଇଛି ଆସନ୍ତା 17 ତାରିଖ ଦିନ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ମାଟିର ଝିଅ, ମାଟିର ମାଆକୁ ସମ୍ମାନ ଦେବା ପାଇଁ, ଏ ରାଜ୍ୟର ଯେତେ ମହିଳା ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ବନ୍ଦ ଡାକରା ଦେଇଛି।
ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯେଉଁମାନଙ୍କୁ ସେ ଟ୍ବିଟ୍ କରି ଜଣାଇଥିଲେ, ସେମାନେ ଇସ୍ତଫା ଦେବା ଦରକାର। ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏ ପରିପ୍ରେକ୍ଷୀରେ ଯଦି ରାଜ୍ୟ ସରକାର ଯଦି ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତ ରାଜରାସ୍ତାକୁ ଓହ୍ଲେଇଛୁ 17 ତାରିଖ ଦିନ, ତାପରେ ମଧ୍ୟ ଆମେ ରାଜରାସ୍ତାକୁ ଆହୁରି ଓହ୍ଲେଇବୁ, ଲଢ଼େଇ କରିବୁ, ବିଧାନସଭାରେ ମଧ୍ୟ ଲଢ଼େଇ କରିବୁ।